ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 564, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ପାଖରେ ପହଞ୍ଚିବା ଯାଉଛୁ। ନିଶ୍ଚୟ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ସେୟାର କରିବେ, ସମସ୍ତ ପାଖରେ ପହଞ୍ଚାଇବେ। ଆଣ୍ଡ ଓଏସ୍ଏସ୍ କିମ୍ବା ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ଆପଣ ଯଦି ଏନରୋଲ୍ ହେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। କିନ୍ତୁ ହଁ, ଯେ ଗୋଟେ କଥା କହିବି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ନେଇକି ମୁଁ ଯାହା ପ୍ରିଭିୟସ୍ ଭିଡ଼ିଓ କରିଥିଲି ଏବଂ ଯାହା ରେସ୍ପଣ୍ଡ ପାଇଲି, ପ୍ରିଭିୟସ୍ ଇୟର୍ ଯେଉଁମାନେ କଳାହାଣ୍ଡିରେ ଚାକିରି ପାଇଥିଲେ, ସେମାନେ ଚାକିରି ଭେରିଫିକେସନ୍ ପାଇଁ ଯାଇଥିଲେ, ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ତାହା ମୁଁ ପ୍ରେଜେଣ୍ଟ କରିଥିଲି, ଯେଉଁଟାକି ହୁଏତ କଳାହାଣ୍ଡି ପିଲାଙ୍କୁ ଭଲ ଲାଗିଲା ନାହିଁ। କିନ୍ତୁ ହଁ, ମୁଁ ସବୁ ଡିଷ୍ଟ୍ରିକ୍ଟ ପିଲାଙ୍କୁ ରେସପେକ୍ଟ କରେ। ଆଣ୍ଡ ବେସିକାଲି ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନେ ବହୁତ ଭଲ, ବହୁତ ସରଳ ଆଣ୍ଡ ତାଙ୍କର ଭାଷା ବି ବହୁତ ମିଠା। କିନ୍ତୁ ଭିଡ଼ିଓରେ ଯେଉଁମାନେ ସମ୍ପୂର୍ଣ୍ଣ ଦେଖିକି, ବୁଝିକି, ନ ବୁଝିବାକୁ ଚେଷ୍ଟା କରିକି ତା'ର ଅନ୍ନେସେସାରୀ ମିନିଂ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରୁ ବିରତ ରୁହନ୍ତୁ। କାହିଁକି ନା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ରେ ବି ଆପଣଙ୍କର ଫାଇଦା ନାହିଁ। ମୁଁ ସେ ଭିଡ଼ିଓରେ କହିବା ଉଦ୍ଦେଶ୍ୟ ଏହା ଥିଲା ଯେ ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ରେ ବି ଜୁନିୟର ଟିଚର ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା, ଆପଣଙ୍କର ଫାଇଦା ହେଉନି। କାହିଁକି ନା ଆପଣଙ୍କ ସିଟ୍ ନେଇଯାଉଛନ୍ତି କୋଷ୍ଟାଲ ବେଲ୍ଟ ପିଲା, ତ ଆପଣ ମାନେ ରହିଯାଉଛନ୍ତି, ଅନଏମ୍ପ୍ଲଏଡ଼ ରହିଯାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ କଲେ ଆପଣ ଯେଉଁ କହୁଛନ୍ତି ଡିଷ୍ଟ୍ରିକ୍ଟ କୋଟା ରହିବା କଥା, ସେମିତି କେବେ ବି ହେଇପାରିବନି ବର୍ତ୍ତମାନ। ତ ଷ୍ଟେଟ୍ ଲେବୁଲ୍ ଆଟଲିଷ୍ଟ ସିଲେକ୍ସନ୍ ହେଲେ ଆପଣ ସିଟ୍ ପାଇପାରିବେ କୌଣସି ନା କୌଣସି ଜାଗାରେ। ତ ଯାହା ବି ହଉ, ଆପଣ ଯାହା ବୁଝୁଛନ୍ତି ବୁଝନ୍ତୁ, କିନ୍ତୁ ହଁ, କମ୍ପ୍ଲିଟ୍ ବୁଝିବା ଚେଷ୍ଟା କରନ୍ତୁ କ'ଣ କୁହାହେଇଛି। ଯାହା ବି ହଉ, ଦେଖନ୍ତୁ, ଆଜିର ଫାଷ୍ଟ ଅପଡ଼େଟ୍ ରହିଛି, ଇଗ୍ନୋ ତରଫରୁ ଆସିଛି 14 ଜୁନରେ। ଆପଣ ଦେଖିପାରୁଛନ୍ତି, online submission of examination form term end examination June 2021, ଏଟାକୁ ଏକ୍ସଟେନସନ୍ କରିଦିଆଯାଇଛି। ଏକ୍ସଟେନସନ୍ କରିଦିଆଯାଇଛି 30 ଜୁନ୍ ଯାକେ ଏବଂ online assignment, physical assignment submission ବି 30 ଜୁନ୍ ଯାକେ ଏକ୍ସଟେଣ୍ଡ କରିଦିଆଯାଇଛି। ଅନଲାଇନ୍ ପ୍ରାକ୍ଟିକାଲ ଯାହା ଯାହା ଆପଣଙ୍କର ଏକ୍ଜାମିନେସନ୍ ପ୍ରୋଜେକ୍ଟ ଡିପୋଜିଟ୍ ସବୁ ଆପଣଙ୍କ 30 ଜୁନ୍ ଯାଏଁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ଏଇଟା ଆପଣଙ୍କର ୱେବସାଇଟ୍ ବି ଆସିସାରିଛି, ଆପଣ ଦେଖିପାରୁଛନ୍ତି। ଅନଲାଇନ୍ ଆଡ଼ମିସନ୍ ପୋର୍ଟାଲ୍ ଗୋଟେ ଆପଣଙ୍କର ଲିଙ୍କ୍ ବର୍ତ୍ତମାନ ଓପନ୍ ହେଇଯାଇଛି ଆଜି ଡେଟ୍ରେ। ତ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ମଧ୍ୟ ଆପଣ ଦେଖିନିଅନ୍ତୁ। Last date is 15 July, activate ହେଇଯାଇଛି। ଆପଣ ଯଦି ଆଡ଼ମିସନ୍ ପାଇଁ ଚାହୁଁଛନ୍ତି ଇଗ୍ନୋରେ କୌଣସି କୋର୍ସ ପାଇଁ, ଆପଣ ଆଡ଼ମିସନ୍ କରିପାରିବେ ଅନଲାଇନ୍, ଯାହାକି ବର୍ତ୍ତମାନ ଆପଣଙ୍କୁ ଗୋଟେ ମାସର ସମୟ ରହିଛି। ଓକେ, ତ ନେକ୍ସଟ ଟାଇମ୍ ଦେଖିବା କେନ୍ଦ୍ର ସରକାର ନିର୍ଦ୍ଦେଶ, ଆପଣଙ୍କର କେନ୍ଦ୍ର କର୍ମଚାରୀଙ୍କୁ ମିଳୁଥିବା ସୁବିଧାର କାଟ ହେବ। 7 ଲକ୍ଷ ପଦବୀରେ ଏବେ ନିଯୁକ୍ତି ଦିଆଯିବ ନାହିଁ। ଭ୍ୟାକ୍ସିନ୍ କିଣାଯାଉଛି, ନଭେମ୍ବର ଯାଏଁ ମାଗଣା ରାସନ ଦିଆଯିବ, ବିଭିନ୍ନ ବଗଡ଼ା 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 ବିଭିନ୍ନ କଥା କହୁଛନ୍ତି। କେଉଁ ଦିନ ନିଯୁକ୍ତି ଦେଇଥିଲେ ଆଜ୍ଞା? କେନ୍ଦ୍ର ହଉ, ରାଜ୍ୟ ହଉ, ଆପଣ ତ ଖାଲି ବାକ୍ୟ ବୀର। ନିଯୁକ୍ତି କେଉଁ ଦିନ ଦେଇଥିଲେ ଯେ ଆଜି ଦେବା ପାଇଁ ମନା କରୁଛନ୍ତି? ତ ପିଲାମାନେ କେଉଁ ଅବସ୍ଥାରେ ଅଛନ୍ତି, ଅନଏମ୍ପ୍ଲଏଡ଼ କେଉଁ ହାରରେ ଅଛି, ଆପଣ ଥରେ ସେ କଥା ଚିନ୍ତା କରନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ଆମେ ଯଦି ୟୁଥମାନଙ୍କୁ ଡେଭଲପ୍ କରାଇ ପାରିବା, ସେମାନଙ୍କର ଫାଇନାନ୍ସିଆଲି, ସେମାନଙ୍କୁ ଇକୋନୋମିକାଲି ଆମେ ଷ୍ଟ୍ରଙ୍ଗ କରାଇ ପାରିବା, ତାହେଲେ ଦେଶ ବି ଷ୍ଟ୍ରଙ୍ଗ ହେବ। ତ ଆପଣମାନେ ଦେଖିନିଅନ୍ତୁ। ନେକ୍ସଟ ରହିଛି ଅପଡେଟ୍ କ'ଣ ନା ଆଗକୁ ଯୁକ୍ତ ଦୁଇ ନାମ ଲେଖା, କଟଅଫ୍ ମାର୍କକୁ ନେଇ ମାନସ ମନ୍ଥନ ଆରମ୍ଭ। ଯେତେ ମାନସ ମନ୍ଥନ ହେଲେ ବି ପିଲା ସଫର ହେବେ ଏ ବର୍ଷ। ଆମେ ଆରମ୍ଭରୁ ଏଇଟା ପ୍ରେଡିକ୍ଟ କରିଥିଲେ। ତ ଆପଣ ଦେଖନ୍ତୁ, ପ୍ରତିଷ୍ଠିତ କଲେଜରେ ସିଟ୍ ମିଳିବା ନେଇ ଛାତ୍ରଛାତ୍ରୀ ଆଶଙ୍କାରେ। ଏବଂ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? କଳା ଏବଂ ବାଣିଜ୍ୟ ବିଜ୍ଞାନ ଟୋଟାଲ୍ ସିଟ୍ ହେଉଛି 4,29,000 ସିଟ୍। ପିଲାମାନେ ଏଥର ମାଟ୍ରିକ ପରୀକ୍ଷା ଦେଇଥାନ୍ତେ 6 ଲକ୍ଷ। ତ ମୁଁ ଆଶା କରୁନି କୌଣସି ପିଲା ଫେଲ୍ ହେବେ। 6 ଲକ୍ଷ ପିଲା ପାସ୍ କରିବେ ଏବଂ ଯେଉଁ ପିଲା ପାସ୍ କରିବେ, ହୁଏତ 70-80% କାହାର କମ୍ ରହିବନି, ମାନେ ମିନିମମ୍ କହୁଛି। ତ ଯେଉଁ ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଆପଣ ଦେଖୁଛନ୍ତି, ପାଖାପାଖି 2 ଲକ୍ଷ ପିଲା ସିଟ୍ ପାଇବେନି +2 ଆଡ଼ମିସନ୍ ପାଇଁ। ସେମାନଙ୍କର +2 ପାଠପଢ଼ା ବନ୍ଦ ରହିବ, ସେମାନେ ଘରେ ବସିବେ। ତେଣୁ ଚିନ୍ତା କରନ୍ତୁ, ଜଣେ ମେଧାବୀ ପିଲା ଏବଂ ଜଣେ ଷ୍ଟ୍ରିକ୍ଟ ସ୍କୁଲରେ, ମାନେ ସେମିତି ମାନେ ଖିଲମ ଖିଲା ଢିଲମ ଢିଲା ସ୍କୁଲ ନୁହେଁ, ତାଙ୍କର ସବୁ ଟିଚର ମାନେ ଷ୍ଟ୍ରିକ୍ଟ। ତ ସେମାନେ ଷ୍ଟ୍ରିକ୍ଟ ମାର୍କିଂ ଦେଇଛନ୍ତି ଏବଂ ଯାହା ସେମାନଙ୍କ ପରଫର୍ମାନ୍ସ ସେଇ ମାର୍କିଂ ଦେଇଛନ୍ତି। ତ ସପୋଜ ସେ ମାର୍କ ରଖିଛି 62%, 62% is not a bad mark. ତ ତାପରେ ବି ସେ କେଉଁଠି ସିଟ୍ ପାଇବନି। ତ 62% ଆପଣ ସିଟ୍ ପାଇବନି। ଚିନ୍ତା କରନ୍ତୁ କାହା ପ୍ରତି ନ୍ୟାୟ ହେଉଛି, କାହା ପ୍ରତି ଅନ୍ୟାୟ ହେଉଛି। ଏବଂ ଏହା ଆଗାମୀ ଦିନରେ ବହୁତ କମ୍ ଦିନ ମାନେ ଅନ୍ତରରେ ଦେଖାଯିବ, ଆପଣ ଦେଖିବେ। ଏବଂ ଘରୋଇ ପରେ ସରକାରୀ ସ୍କୁଲ ଆପଣ ଦେଖୁଛନ୍ତି କମିବ ବସ୍ତାନି ବୋଝ। ବର୍ତ୍ତମାନ ଘରୋଇ ସ୍କୁଲର ବର୍ତ୍ତମାନ ତ ଆପଣ ସରକାର ଠିକ୍ ଭାବେ ମେଜର କରିପାରିଲେନି। କେଉଁଠି ତାଜା ଉପରେ, କେଉଁଠି ବେଞ୍ଚ ତଳେ, କେଉଁଠି କବୋର୍ଡ଼ରେ ସବୁ ବହି ଲୁଚାଗଲା। ତ କେହି ବି ଟେଷ୍ଟ କରିବାକୁ ଆସିଲେନି। ଯିଏ।
ବି ଆସିଲେ ଚେକିଂ କରିବାକୁ, ଅଫିସରେ ବସି ଚା ପାଣି ଖାଇ ପଳେଇଲେ। ତ ସରକାରୀ ସ୍କୁଲରେ କିନ୍ତୁ ଠିକ୍ ଭାବରେ ଆମେ ଜାଣିଛେ, ସରକାରୀ ଶିକ୍ଷକଙ୍କ ପ୍ରତି ହାକିମଦାରୀ ଚାଲେ, କାହିଁକିନା ସରକାରୀ ଶିକ୍ଷକଙ୍କ ପାଖରେ ପଇସା ନଥାଏ। ସରକାରୀ ଶିକ୍ଷକଙ୍କ ଦରମା ସ୍ୱଳ୍ପ ଏବଂ ସେମାନେ ଦେବା ପାଇଁ, ହାତ ଗୁଞ୍ଜା ଦେବା ପାଇଁ ପଇସା ନଥାଏ, ଯେଉଁଥିପାଇଁ ତାଙ୍କ ଉପରେ ନାଲାୟକି ଚାଲେ। ଆକ୍ସନ୍ ମୋଡ଼ରେ ଗଣଶିକ୍ଷା ବିଭାଗ। ଲକଡାଉନ୍ ପରେ ପଦକ୍ଷେପ ନିଆଯିବ। ସରକାରୀ ସ୍କୁଲରେ ଯେଉଁ ବ୍ୟାଗର ଓଜନ ଯାଞ୍ଚ କରାଯିବ। ଦେଖନ୍ତୁ, ନେକ୍ସଟ ରହିଛି ପ୍ରାଥମିକ ଶିକ୍ଷା ପାଇଁ ସଗୁନ ପୋର୍ଟାଲ। ସବୁ ରାଜ୍ୟର ପ୍ରୟାସକୁ କରାଯିବ ସମୀକ୍ଷା। ଓଡ଼ିଶାରେ ଗଠନ ହେବ ବିଦ୍ୟାର୍ଥୀ ମଞ୍ଚ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ନିଦା ବିଷ୍ଣୁ ସରକାର। ଶିଳ୍ପରେ ତାଲା, ସରକାରୀ ପଦବୀ ଖାଲି, ବେକାରୀଙ୍କୁ ଭୁଲିଗଲେଣି ସରକାର। କରୋନା ଆଣିଛି ବେଡ଼ି ଉପରେ କରୋନା। ନିଶ୍ଚିତ ଭାବରେ ଆପଣଙ୍କର ଯେତେ ସବୁ ପୋଷ୍ଟ ଖାଲି ରହୁଛି, ସରକାରୀ ପରିସଂଖ୍ୟାନ ଅନୁସାରେ ଆମେ ଯଦି କହିବା, ତାହେଲେ ଓଡ଼ିଶାରେ 5,83,000 ମଞ୍ଜୁରୀ ପ୍ରାପ୍ତ ପଦବୀ ଅଛି, ଯେଉଁଥିରୁ 1,31,518ଟି ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ଆମେ ଯଦି କହିବା, ପାଖାପାଖି ଆମେ ଏଠି କହିପାରିବା 20% ପଦବୀ ଓଡ଼ିଶାରେ ଖାଲି ପଡ଼ିଛି ସବୁ ବିଭାଗକୁ ମିଶାଇଲେ। ତ ସରକାର ଏଥିପ୍ରତି ଏତେ ମାନେ ଉଦାସୀନ କ'ଣ ପାଇଁ, ଆମେ ଚିନ୍ତା କରିପାରୁନେ। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମେ ଯଦି କହିବା, ସେଠି 30,229ଟି ପଦବୀ ଖାଲି ପଡ଼ିଛି। ତ ଆମେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେଉଁ 30,000, ମାନେ ଆପଣଙ୍କର କୁହାହେଉ 30,229ଟି ପଦବୀ ଖାଲି ପଡ଼ିଛି, ସେଥିରେ ଶିକ୍ଷକ ପଦବୀ ଆପଣଙ୍କର ହାଇସ୍କୁଲ ଆମେ ଦେଖିବା କେତେ। ହାଇସ୍କୁଲ ଦେଖନ୍ତୁ, ହାଇସ୍କୁଲ 9,000 ଉର୍ଦ୍ଧ୍ୱ ଶିକ୍ଷକ, ଅର୍ଥାତ୍ ଆପଣଙ୍କର 30,000 ଆପଣଙ୍କର ଯେଉଁ ପଦବୀ ରହିଲା, ସେଇ 30,000ରୁ ଆମେ 9,000 ଯଦି ମାଇନସ୍ କରିଦେଉଛନ୍ତି, ତାହେଲେ ଆମେ ପାଇବା ପାଖାପାଖି 21,000 ଶିକ୍ଷକ ପଦବୀ ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ଏବଂ 9,000 ହାଇସ୍କୁଲରେ। କିନ୍ତୁ ସରକାର ଏହାକୁ ପୂରଣ କରିବାକୁ କୌଣସି ତାଙ୍କର ହାତ ଯାଉନି ଏବଂ ଆଖି ଦୃଷ୍ଟିଆ ନିଯୁକ୍ତି ଦେଉନାହାନ୍ତି। ସରକାର ଚୁପ୍ ବସିଛନ୍ତି, କେବଳ ଭୋଟ ରାଜନୀତି କରି ଜାଣିଛନ୍ତି। ଏବଂ ପିଲାମାନେ ମଧ୍ୟ, ପିଲାମାନେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଠିକ୍ କ'ଣ ଭୁଲ କ'ଣ ବୁଝିବାକୁ ପ୍ରୟାସ କରୁନାହାନ୍ତି। ଯାହା ମୁଁ ଭିଡ଼ିଓ ଆରମ୍ଭରେ କହିଲି, ଆଜି ଗୋଟେ ଭିଡ଼ିଓ ଆଣିଥିଲି ଆପଣମାନଙ୍କ ସପୋର୍ଟ ପାଇଁ, ସେଥିରେ ବି ଆପଣ ବୁଝିବାକୁ ନାରାଜ ଯେତେ କ'ଣ କୁହାଯାଇଛି, କାହା ବେନିଫିଟ୍ରେ କୁହାଯାଇଛି। କୌଣସି ଗୋଟାଏ ପିଲା ମୋର ଶତ୍ରୁ ନୁହେଁ ଆଜ୍ଞା, ଏବଂ କୌଣସି ଜିଲ୍ଲା ମୋର ଶତ୍ରୁ ନୁହେଁ, ସମସ୍ତଙ୍କୁ ମୁଁ ଭଲ ପାଏ। ଓକେ, ଦେଖନ୍ତୁ, ଜୁଲାଇ 15ରୁ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ ମିଡ୍ ସେମିଷ୍ଟର ପରୀକ୍ଷା ଏବଂ 20ରେ ସରିବ। 21ରୁ 30 ପିଜି ଶେଷ ସେମିଷ୍ଟର କରାଯିବ, ଯାହାକି ଆପଣ ଦେଖିପାରୁଛନ୍ତି। ଏବଂ ଅନଲାଇନ୍ ପରୀକ୍ଷା ନେଇ ଚାଲିଛି ଯୋଜନା। ପିଲାଙ୍କ ମତ ଲୋଡ଼ିବ ବୋଲି କହିଛନ୍ତି କୁଳପତି ଏବଂ ବୈଠକ ପରେ ସୂଚନା ଦେଲେ ପିଜି କାଉନସିଲର ଅଧ୍ୟକ୍ଷ। ନେକ୍ସଟ ଦେଉଛନ୍ତି, ବିଦେଶ ଯିବାକୁ ଥିବା 83 ଶିକ୍ଷାର୍ଥୀଙ୍କୁ ବର୍ତ୍ତମାନ ଟୀକା ଦିଆଯିବ। 19 ଜଣଙ୍କୁ ଟୀକାକରଣ କରାଯାଇଛି, ଆଉ ବାକିଙ୍କୁ ଟୀକାକରଣ କରାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ଆପଣ, ଜୁଲାଇ ମାସ ଶେଷ ସୁଦ୍ଧା ଆପଣଙ୍କର ଯେଉଁ ରହିଛି, ଆପଣ ପାଇପାରିବେ ପାଖାପାଖି +2 ରେଜଲ୍ଟ। ତ ଜୁନରେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ବି ଆସିବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣ ଏନସିଓର ରୁହନ୍ତୁ ଯେ ଏଇ 2 ମାସ ଭିତରେ ଆମର ସବୁ ରେଜଲ୍ଟ ଆସିଯିବ। ତାପରେ ଆମେ ଚିନ୍ତା କରିବା ଯେ ଆମେ କେତେ ଦୂର ଯେଉଁ ପରୀକ୍ଷା ବାତିଲ ହେଇଛି ଏବଂ ଇଭାଲୁଏସନ୍ ହେଇଛି, ଏହା କେତେ ଦୂର ସଠିକ୍ ହେଇଛି। ନେକ୍ସଟ ଦେଖିବା, ସ୍କୁଲ ଗଣଶିକ୍ଷା ବିଭାଗକୁ ଡ୍ରପ୍ ଆଉଟ୍ ଚିନ୍ତା, ତୃଣମୂଳ ସ୍ତରରେ ସର୍ଭେ କରି ରିପୋର୍ଟ ଦେବେ ଶିକ୍ଷକ। ତ ଆପଣ ଦେଖୁଛନ୍ତି, ଜୁନ୍ 15 ସୁଦ୍ଧା ପ୍ରକ୍ରିୟା ସାରିବାକୁ ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗ୍ରାମାଞ୍ଚଳକୁ ବିଶେଷ ଗୁରୁତ୍ୱ ଦିଆହେଇଛି। ତ ଦେଖାଯାଉ କେତେ ଡ୍ରପ୍ ଆଉଟ୍ କମି ପାରୁଛି ଏବଂ ଡ୍ରପ୍ ଆଉଟ୍କୁ ଆମେ ସରକାର କେତେ କମି ପାରୁଛନ୍ତି ୱିଦାଉଟ୍ ଶିକ୍ଷକ ନିଯୁକ୍ତି, ୱିଦାଉଟ୍ ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ଦେଖନ୍ତୁ, ନେକ୍ସଟ ରହିଛି 41 ବର୍ଷର ଶିକ୍ଷାନୁଷ୍ଠାନ ଏରଞ୍ଚ ମହାବିଦ୍ୟାଳୟ, ଭିତ୍ତିଭୂମି ନାହିଁ, ମିଳୁନି ୟୁଜିସି ଗ୍ରେଡ୍। ଆପଣ ଦେଖିପାରୁଛନ୍ତି, ଏ ରହିଛି ଓଡ଼ିଶାର ଆପଣଙ୍କର ଶିକ୍ଷା, ଏ ରହିଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଏଯାଏଁ ବି ଜଣେ ଦଶମ ଶ୍ରେଣୀ ପାସ୍ କରିନାହାନ୍ତି। କାହିଁକି ନା ପାଠ ପଢ଼ିବା ପାଇଁ ଦୂର ବାଟ ଯାଉଛନ୍ତି ଏବଂ ଶିଶୁମାନଙ୍କ ପାଇଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟି, ସ୍କୁଲ ଦୂରର କଥା, ଅଙ୍ଗନବାଡ଼ି କେନ୍ଦ୍ରଟି ନାହିଁ। ସରକାରଙ୍କ ଆଖି ଜଳ ଜଳ ଦେଖାଯାଉଛି, ଆମର ପିଲା ନାହାନ୍ତି, ସ୍କୁଲ ବନ୍ଦ କରିବୁ। କିନ୍ତୁ ଏ ଅଞ୍ଚଳରେ ଆପଣ ଦେଖନ୍ତୁ, ଓଡ଼ଗାଁ ଅଞ୍ଚଳରେ ତ ସରକାର ଯୋଗାଇ ଦେଉନାହାନ୍ତି, ସ୍କୁଲ ଯୋଗାଇ ଦେଉନାହାନ୍ତି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ତ ଆପଣ ଏ ବିଷୟରେ ନିଜ ମତାମତ ନିଶ୍ଚିତ ଉପସ୍ଥାପନ କରିବେ। 2.5 ଲକ୍ଷ ପିଲାଙ୍କର ସୁରକ୍ଷା ଚିନ୍ତା, ଶିଶୁଙ୍କ ପାଇଁ ବିପଦ ତୃତୀୟ ଲହର। ଏବେ ସୁଦ୍ଧା 7,000 ପିଲା ଆକ୍ରାନ୍ତ ହେଲେଣି ଏବଂ ହସ୍ପିଟାଲରେ ପର୍ଯ୍ୟାପ୍ତ ଆଇସିୟୁ ରହିବ ବୋଲି ବିଏମ୍ସି କହିଛି। ଅର୍ଥାତ୍ ବର୍ତ୍ତମାନ ଯେହେତୁ ତୃତୀୟ ଲହର ଆପଣଙ୍କର ଏକ୍ସପେକ୍ଟ କରାହେଉଛି ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆସିବ, ତେବେ ଏଇ ବର୍ଷ ନିଶ୍ଚିତ ଭାବେ ଏନସିଓର ଆପଣ ରୁହନ୍ତୁ, ପ୍ରାଇମେରୀ ଅପର ପ୍ରାଇମେରୀ ଖୋଲି ପାରିବ ନାହିଁ। କିନ୍ତୁ ହଁ, ପିଲାମାନେ ବହୁତ ସଫର ହେଲେଣି, ପିଲାମାନେ ପାଠ ଭୁଲିଗଲେଣି, ତାକୁ ମଧ୍ୟ ଆମେ ନଜରଅନ୍ଦାଜ କରିପାରିବା ନାହିଁ। ଏବଂ ଏଲିମେଣ୍ଟାରୀ ଲେବୁଲରେ ମଧ୍ୟ ୟୁଟ୍ୟୁବ୍ କ୍ଲାସ୍ କରିବା ପାଇଁ ଚିଠି ଆସିସାରିଛି। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶାରେ ପଢ଼ିବାକୁ ବିଦେଶୀ ଆଗ୍ରହୀ। ତେବେ କେତେ ଦୂର ଆଗ୍ରହୀ କିଏ ଜାଣିଛନ୍ତି, କିନ୍ତୁ ରିପୋର୍ଟ ତ ପ୍ରକାଶ ପାଇଛି ଆଜି, ବର୍ଷକରେ ଦୁଇ ଗୁଣ ବଢ଼ିଛନ୍ତି, ପ୍ରଥମ ପସନ୍ଦ ପାଲଟିଛି କର୍ଣ୍ଣାଟକ। ନେକ୍ସଟ ଦେଖୁଛନ୍ତି, ଗଡ଼ିଗଲା ବୟସ, କରୋନା କଷ୍ଟ। ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ଚାକିରି ପାଇଁ, କୌଣସି ରେଗୁଲାର ହେଉ, କଣ୍ଟ୍ରାକ୍ଚୁଆଲ ହେଉ, କିନ୍ତୁ ଆଜି କରୋନା ଦେଢ଼ ବର୍ଷ 2 ବର୍ଷ ଲାଗି ଯେଉଁ ରହିଲା, ତାଙ୍କର ବୟସ ଗଡ଼ିଗଲା, ସେମାନଙ୍କର ନିଯୁକ୍ତି ଆଶା ଲୋପ ପାଇଲା। କିନ୍ତୁ ସରକାର ମଧ୍ୟ ସେ ପ୍ରତି ଉଦାସୀନ ହେଉଛନ୍ତି, ବୟସ ବଢ଼ାଇବାର ନାଁ ନେଉନାହାନ୍ତି। ନେକ୍ସଟ ଆପଣ ଦେଖୁଛନ୍ତି, କରୋନା ଯେଉଁ ଘୁଞ୍ଚିଲା ଓଜେଇ ପରୀକ୍ଷା, 12 ଜୁଲାଇ ଘୁଞ୍ଚିଲା ଓଜେଇ ଅନଲାଇନ୍ ଆବେଦନ ତାରିଖ। 14 ଜୁଲାଇ ସୁଦ୍ଧା ଫି ଦାଖଲ କରିପାରିବେ ପିଲାମାନେ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି। 14ରୁ 27, 17ରୁ 24 ଜୁନ୍ ଯାଏଁ ହେବାର ଥିଲା ଓଜେଇ ପରୀକ୍ଷା। ନେକ୍ସଟ ଦେଖୁଛନ୍ତି, ଟିଏଟ୍ କି ଗୋଟେ ସାର୍ଟିଫିକେଟ୍ରେ 11 ଲୋକ ଶିକ୍ଷକ ହେଇଛନ୍ତି, 11ଟା ଜାଗାରେ ଶିକ୍ଷକ ହେଇଛନ୍ତି। ଏ ରହିଛି ଜାଲିଆତି। ଆପଣ ଦେଖନ୍ତୁ, ପାଟନାରେ ଗୋଟେ ଟିଏଟ୍ ସାର୍ଟିଫିକେଟ୍ରେ 11 ଜଣ। ତ ନିଶ୍ଚିତ ଭାବରେ ଏଭଳି ଆପଣଙ୍କର NCTE ଯେତେବେଳେ କରିଦେଲା, ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି କରିଦେଲା, MHRD life time validity କରିଦେଲା ଆପଣଙ୍କର ଟିଏଟ୍ର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି, ତାପରେ ଏଇ ଜିନିଷ ଆପଣ ଦେଖାଯାଉଛି। ଏବଂ ଆପଣ ଦେଖୁଛନ୍ତି, 2.5 ଲାଖ ଟିକେ ଟିଏଟ୍ ପ୍ରମାଣପତ୍ର ଫର୍ଜି। ତ ଅର୍ଥାତ୍ 2.5 ଲକ୍ଷ, 21 ଲକ୍ଷ ପାସ୍ କରିଛନ୍ତି ସମୁଦାୟ, ତ ସେଥିରୁ ଆପଣଙ୍କର 2.5 ଲକ୍ଷ ପାଖାପାଖି ରହିଛି ଆପଣଙ୍କର ଜେନୁଇନ୍ ରହିଛି, ଫେକ୍ ରହିଛି। ଆଉ ବାକି ଆପଣଙ୍କର ଯାହା ରହିଛି ତାହା ଆପଣଙ୍କର ଜେନୁଇନ୍। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ କେତେ ଟିଏଟ୍ ସାର୍ଟିଫିକେଟ୍ ଫେକ୍ ରହିଛି। ନେକ୍ସଟ ଆପଣ ଦେଖିପାରୁଥିବେ, କିଛି ହାଇସ୍କୁଲ ହେଡ଼ମାଷ୍ଟର, କିଛି ଅନ୍ୟ ହେଡ଼ମାଷ୍ଟରମାନଙ୍କୁ ADO ଭାବେ ପ୍ରମୋସନ୍ ଦିଆହେଇଛି। ମୁଁ ଆପଣ ଦେଖାଇ ଦେଉଛି କେଉଁମାନେ କେଉଁ category, UR category, OBC category, SEBC category, ଏସବୁ କାଟାଗୋରୀ ବି ମେନସନ୍ ଅଛି, ନାଁ ବି ମେନସନ୍ ଅଛି। ତ ଆପଣ ଦେଖିପାରୁଥିବେ, ସେମାନଙ୍କୁ ADO ଭାବରେ ପ୍ରମୋସନ୍ ଦିଆହେଇଛି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ସାବିତ୍ରୀ ଗଲା, ରଜ ଆସିଲା, 2 ମାସ ହେଲା ଶିକ୍ଷକଙ୍କୁ ଟଙ୍କା ମିଳିନି। ବହୁତ ସାରା ଜାଗାରେ ଏମିତି ଅସୁବିଧା ହେଇଛି, ରାଉରକେଲା ଅଞ୍ଚଳ ଘଟଣା। ଏବଂ ମୋବାଇଲ ଫୋନ୍ ନେଟୱାର୍କ ସମସ୍ୟା ଯୋଗୁଁ ଅନଲାଇନ୍ ପାଠପଢ଼ା ବି ବ୍ୟାଘାତ ହେଉଛି ଏବଂ ଏହାର ପରିବର୍ତ୍ତେ ଅଫଲାଇନ୍ ପାଠପଢ଼ା ପାଇଁ ଦାବି କରିଛନ୍ତି ପିଲାମାନେ। କିନ୍ତୁ ହଁ, ଅଫଲାଇନ୍ ପାଠପଢ଼ା ନିଶ୍ଚିତ ଭାବେ ସୁରକ୍ଷିତ ନୁହେଁ। କିନ୍ତୁ ସରକାର ଆ ପାଇଁ ଠୋସ୍ ପଦକ୍ଷେପ ନିଅନ୍ତୁ, ଯେତେ ଶକ୍ତି ଅଛି ଲଗାଇ ଦିଅନ୍ତୁ ଏବଂ ଯେତେ ପଇସା ଆବଶ୍ୟକ ଲଗାନ୍ତୁ ଏବଂ ପିଲାଙ୍କର ପାଠପଢ଼ା ଚିନ୍ତା କରନ୍ତୁ। ଗୋଟେ ବର୍ଷ ନଷ୍ଟ ହେଇଛି, ଆଉ ଗୋଟେ ବର୍ଷ ନଷ୍ଟ ନ ହେଉ। ତ ଏଇ ରହିଛି ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ପୁଣି ଆପଣଙ୍କ ସହିତ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।